ନମସ୍କାର, ମୁଁ ସବିତା ତନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ କିରାଲଗାରୁ। ଆଜିର ଏହି ଭର୍ଚୁଆଲ କ୍ଲାସରେ ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆଜି ଅଷ୍ଟମ ଶ୍ରେଣୀର ଗଣିତ ସମୀକରଣ ଓ ସମାଧାନ ପାଠକୁ ଆମେ ଆଲୋଚନା କରିବା। ପ୍ରଥମ ଭାଗ ତ ପଢ଼ା ସରିଲାଣି, ତ ଆମେ ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ଦୁଇ ଘାତ ସମୀକରଣର ସମାଧାନ କେମିତି କରାଯାଏ, ଆସ ଆମେ ସେ ବିଷୟରେ ଜାଣିବା। ତ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ମାନେ ଆମେ ସମୀକରଣର ସମାଧାନ ବିଷୟରେ ଜାଣିଛୁ, ସମୀକରଣ କଣ, ତାପରେ ଅଭେଦ କଣ। ତ ଏଇ ସମୀକରଣ ଦୁଇ ପ୍ରକାର ଥାଏ ନା, ଏକ ଘାତୀ ସମୀକରଣ, ଦୁଇ ଘାତ ସମୀକରଣ। ତ ତମେ ମାନେ ଏକଘାତୀ ସମୀକରଣର ସମାଧାନ କିପରି କରାଯାଏ ତମେ ଆଗରୁ ଜାଣିଛ। ତ ତମେ ଆଗରୁ ଆମେ କଣ କଣ ସବୁ ପଢିଛେ ଗଲା କ୍ଲାସରେ? ସମୀକରଣ କଣ? ଯେଉଁ ଉକ୍ତି ବୀଜଗାଣିତିକ ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୋଇଥାଏ ତାହାକୁ ସମୀକରଣ ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ମାନ ମାନେ ଆମର ସମୀକରଣର ଅଜ୍ଞାତ ରାଶି କୋଉଟା? ଏକ୍ସ, ୱାଇ, ଜେଡ ବା ଆମର ଇଂରାଜୀ ଅକ୍ଷରମାଳା ଯୋଉ ଅଛି ଏ ଠାରୁ ଜେଡ ପର୍ଯ୍ୟନ୍ତ ଯେକୌଣସି ଆମେ ଅକ୍ଷରକୁ ଅଜ୍ଞାତ ରାଶି ରୂପେ ନେଇପାରିବା। ତ ସେଇ ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମାନ ଥିବ, ଯେମିତି ଏକ୍ସ ର ମୂଲ୍ୟ କେବଳ ହିଁ 5 ପାଇଁ ସେ ବୀଜଗାଣିତିକ ଉକ୍ତିଟି ସତ୍ୟ ହଉଥିବ, କିମ୍ବା ଯେକୌଣସି ନିର୍ଦ୍ଦିଷ୍ଟ ମାନ ଥିବ ଗୋଟିଏ କେବଳ, ତାହେଲେ ଆମେ ତାକୁ କହିବା ସମୀକରଣ। ଆଉ ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁଯାୟୀ ସମୀକରଣର ନାମ ବା ନାମକରଣ କରାଯାଇଥାଏ। ଯେମିତି ସମୀକରଣରେ ଅଜ୍ଞାତ ରାଶିର ଯଦି ଘାତ 1 ଥିବ ତାହେଲେ ଏକଘାତୀ ସମୀକରଣ କୁହାଯାଏ। ଯଦି ଅଜ୍ଞାତ ରାଶିର ଘାତ 2 ଥିବ ହେଲେ ତାକୁ ଦୁଇ ଘାତୀ ସମୀକରଣ ବୋଲି କୁହାଯାଏ। ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ତାହାକୁ ସମୀକରଣର ସମାଧାନ ବୋଲି କୁହାଯାଏ। ଅଜ୍ଞାତ ରାଶିର ଯେଉଁ ଆମେ ମାନ ନିର୍ଦ୍ଧାରଣ କରିବା, ଗୋଟିଏ ଗୋଟିଏ ନିର୍ଣ୍ଣୟ କରାଯିବ। ଏକଘାତୀ ସମୀକରଣ କେବଳ ଗୋଟିଏ ମାନ ବା ତାର ବୀଜଗାଣିତିକ ଅଜ୍ଞାତ ରାଶିର ବୀଜଗାଣିତିକ ଉକ୍ତିରେ ଯୋଉ ଅଜ୍ଞାତ ରାଶି ଥିବ ତାର କେବଳ ଗୋଟିଏ ମାନ ବାହାରିଥିବ, ତ ତାକୁ ଆମେ ସମୀକରଣର ସମାଧାନ କହିବା। ତାହେଲେ ଆମେ ଆଜି ଜାଣିବା ଦୁଇ ଘାତ ସମୀକରଣର ସମାଧାନ କିପରି କରିବା। ତାହେଲେ ଦୁଇ ଘାତ ସମୀକରଣ କାହାକୁ କହିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଯଦି 2 ଥିବ ତାହେଲେ ସେଇ ସମୀକରଣକୁ ଆମେ ଦୁଇ ଘାତ ସମୀକରଣ ବୋଲି କହିବା। ଏହାର ସାଧାରଣ ରୂପ ହେଲା ax² plus bx plus c equal to 0, ଯୋଉଠାରେ କି a 0 ସହିତ ସମାନ ନଥିବ। ମାନେ ଅଭେଦ ଗୁଡ଼ିକ ପଢିଛ ନାଇଁ? ପଲିନୋମିଆଲ ଓ ଅଭେଦ, ସେ ପାଠରେ ତମେ ଅଭେଦ କଣ ଜାଣିଛ? ଯେଉଁ ଉକ୍ତି ବୀଜଗାଣିତିକ ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ସମୀକରଣରେ କଣ ହୁଏ? କେବଳ ଗୋଟିଏ ମାନ ପାଇଁ ଉକ୍ତିଟି ସତ୍ୟ ହୁଏ, କିନ୍ତୁ ଅଭେଦରେ କଣ ହୁଏ? ତାର ଯେକୌଣସି ମାନ ନେବା ଆମେ, ଯେମିତି 2 ନେବା କି 3 ନେବା କି 4 ନେବା, ଯେକୌଣସି ମାନ ନେବା ସେ ଉକ୍ତିଟି ସତ୍ୟ ହୋଇଥାଏ, ତେବେ ତାହାକୁ କୁହାଯାଏ ଅଭେଦ। ଆମେ ବିଭିନ୍ନ ପ୍ରକାର ଅଭେଦ ପଢିଛୁ। A plus b ର whole square equal to a square plus 2ab plus b square, a minus b ର whole square equal to a square minus 2ab plus b square, ତାପରେ a square minus b square equal to a plus b into a minus b, ଏବଂ x square plus a plus b into x plus ab equal to x plus a into x plus b। ଏହା ସହିତ ଆମେ ଅନେକ ପ୍ରକାର ଅଭେଦ ପଢିଛୁ, ଯୋଉଟା କି a plus b plus c ର whole square, a minus b plus c ର whole square, a plus b minus c ର ହୋଲ ସ୍କୋୟାର। ତ ସେଇ ଅଭେଦ ଗୁଡ଼ିକୁ ଆମେ ଛାଡ଼ିଦବା। ତ ଆମେ ଚାରୋଟି ଅଭେଦ ଦେଖୁଛେ, ସେଇ ଅଭେଦ ଗୁଡ଼ିକ ମାଧ୍ୟମରେ ଆମେ ସମୀକରଣ ସମାଧାନ କେମିତି କରିବା, ଦୁଇ ଘାତ ସମୀକରଣର ସମାଧାନ କେମିତି କରିବା, ସେ ବିଷୟରେ ଆମେ ଆଜି ଜାଣିବା ବା ଶିଖିବା। ଏହି ଅଭେଦ ଗୁଡ଼ିକର ପ୍ରୟୋଗରେ ଦୁଇ ଘାତ ପଲିନୋମିଆଲର ଉତ୍ପାଦକୀକରଣ ସମ୍ଭବ ହୋଇଥାଏ। ପ୍ରତ୍ୟେକ ଦୁଇ ଘାତ ପଲିନୋମିଆଲର ଦୁଇଟି ଏକଘାତୀ ଉତ୍ପାଦକ ଥାଏ। ଦୁଇଟି ଏକଘାତୀ ଉତ୍ପାଦକ ଥାଏ ମାନେ ଯୋଉ ଅଜ୍ଞାତ ରାଶି ଥିବ ତାର ଦୁଇଟି ମାନ ବାହାରିଥାଏ। ଯୋଉଟା ଏକଘାତୀରେ କେବଳ ଗୋଟିଏ ମାନ ବାହାରିଥାଏ, ଦୁଇ ଘାତ ସମୀକରଣରେ ଦୁଇଟି ମାନ ବାହାରିଥାଏ ଅଜ୍ଞାତ ରାଶିର। ଦୁଇ ଘାତ ସମୀକରଣର କେବଳ ଦୁଇଟି ବୀଜ ଥାଏ। ଯୋଉ ମାନ କୁହାଯାଉଛି ତାକୁ ହିଁ ବୀଜ କୁହାଯାଏ, ଅଜ୍ଞାତ ରାଶିର ବୀଜ।
ଜାଣିବା, ଶିଖିବା। ତ ଏଠି କେତୋଟି ଉଦାହରଣ ନିଆଯାଇଛି, ସେ ଉଦାହରଣ ଗୁଡ଼ିକୁ ଆମେ ଅଭେଦ ସାହାଯ୍ୟରେ ଆମେ କେମିତି ନିର୍ଣ୍ଣୟ କରିବା, ତାର ମାନ କେମିତି ନିର୍ଦ୍ଧାରିତ କରିବା, ତାକୁ ଆମେ ଶିଖିବା। ତ ଦେଖ, ଏଠି x square minus 36 equal to 0, ଏଟା କୋଉ ଅଭେଦରେ ଏଇ ସମୀକରଣଟି ସମାଧାନ ହେଇଥିବ ବୋଲି ଭାବୁଛ? X square minus 36, a square minus b square। 36ଟା କେଉଁ ସଂଖ୍ୟାର ବର୍ଗ? 6ର ବର୍ଗ ନାଇଁ, 636। ତେଣୁ ଏଟା 6ର ବର୍ଗ। ତ ଆମେ ଏଠି ଲେଖିବା a square minus, ଏଇ ସୂତ୍ର ଅନୁସାରେ ଲେଖିବା। ଏ ଜାଗାରେ ଅଛି କେତେ? X। ଆଉ ବି ଜାଗାରେ ହେବ କେତେ? କାହାର ବର୍ଗ 36 ନା 6ର ବର୍ଗ 36। ତେଣୁ ଆମେ ଏ ଆକାରରେ x କୁ ନେବା, ବି ଆକାରରେ 6 କୁ ନେବା ଏବଂ ଏ ଜାଗାରେ ଲେଖିବା ଆମେ x ର ହୋଲ ସ୍କୋୟାର ମାଇନସ୍ 6 ର whole square equal to 0, square minus b square। ତ ଆମେ ଜାଣିଛୁ a square minus b square ର ସୂତ୍ର ହେଲା a plus b into a minus b, ଅର୍ଥାତ୍ x plus 6 into x minus 6, x plus 6 equal to 0 ବା x minus 6 equal to 0। ଏଠି ଦେଖ, x equal to plus 6 ଡାହାଣ ପଟେ ଗଲେ କେତେ ହବ? ମାଇନସ୍ 6 ବା x equal to, ଏଠି ମାଇନସ୍ 6 ଅଛି, ଡାହାଣ ପଟେ ଗଲେ ହବ ପ୍ଲସ୍ 6। ତ ଏଠି ଅଜ୍ଞାତ ରାଶିର ଦୁଇଟି ମାନ ବାହାରିଲା ନାଇଁ, ମାଇନସ୍ 6 ଆଉ ପ୍ଲସ୍ 6। ଏହିପରି ଅଜ୍ଞାତ ରାଶିର ଦୁଇଟା ଯଦି ମାନ ବାହାରିଥାଏ କୋଉଥିରେ? ଦ୍ୱିଘାତ ପଲିନୋମିଆଲ ବା ଘାତ ସମୀକରଣରେ ବୀଜ ବାହାରିଥାଏ ବା ଦୁଇଟି ମାନ ବାହାରିଥାଏ ଅଜ୍ଞାତ ରାଶିର। ତାପରେ ଦେଖ, x square plus 7x plus 12 equal to 0। ଏଠି ଆମେ ଯୋଉ କୋଉ ଅଭେଦ ଲାଗିବ ଏଠି ଦେଖ, x square plus a plus b into x plus ab equal to x plus a into x plus b, ଏଇ ଅଭେଦରେ ଆମେ ସମାଧାନ କରିବା। ହେଲା। ତ ଏଠି x square plus 7x ଯୋଉଟା ଅଛି, ସେଠି ଆମେ ଦୁଇଟି ସଂଖ୍ୟା ଲେଖିବା। କେଉଁ ସଂଖ୍ୟା ଲେଖିବା? ଯୋଉ ସଂଖ୍ୟା ଦୁଇଟିକୁ ଗୁଣନ କଲେ 12 ହଉଥିବ ଆଉ ଯୋଗ କଲେ 7 ହଉଥିବ। ତ ସେ ସଂଖ୍ୟା ଦୁଇଟା ହେଲା 3 ଆଉ 4। ତ ଆମେ 7 ଜାଗାରେ ଲେଖିବା 3 plus 4 into x plus 12 equal to 0। ଆମେ 12 ଜାଗାରେ 3 ଗୁଣନ 4 ମଧ୍ୟ ଲେଖିପାରିବା। ତାହେଲେ ଏଠି ହେବ x square plus 3 into x 3x plus 4 into x 4x plus 12 equal to 0। ତ ଏଠି ଦେଖ, ଦୁଇ ଦୁଇଟି ପଦ ମଧ୍ୟରୁ ଆମେ ସାଧାରଣ ନେବା। ଏଇ ଦୁଇଟିରେ ସାଧାରଣ ହେଲା x, x ସାଧାରଣ ଗଲେ x ରହିବ ଏଠି ପ୍ଲସ୍ 3। ଏଠି 4 ଆଉ 12ର କେତେ ଯିବ? ସାଧାରଣ 4 ଆଉ x plus 3 equal to 0। ତାପରେ ଏଠି ଦେଖ, x plus 3, x plus 3, x plus 3 ରହିଲା x, ଏଠି ରହିଲା ପ୍ଲସ୍ 4। ପଲିନୋମିଆଲର ଉତ୍ପାଦକୀକରଣରେ ଏଗୁଡ଼ିକ ସବୁ ପଢା ସରିଛି ନାଇଁ? ତ ଏଠି ଦେଖ, x plus 3 equal to 0 ବା x plus 4 equal to 0। ଏଠି x equal to plus 3 ଡାହାଣ ପଟେ ଗଲେ ହେବ ମାଇନସ୍ 3 ଏଠି ହେଇଯିବ +4, ଡାହାଣ ପଟେ ଗଲେ ହବ -4। ଦେଖ, x ର ଦୁଇଟି ମାନ ଏଠି ବାହାରିଲା। X equal to -3 ନେଲେ ମଧ୍ୟ ଉକ୍ତିଟି ସତ୍ୟ ହେବ, ଆଉ x equal to -4 ନେଲେ ମଧ୍ୟ ଉକ୍ତିଟି ସତ୍ୟ ହେବ। X square minus 2x plus 1 equal to 0, ଏଇ ଉକ୍ତିଟି ମଧ୍ୟ କଣ ସେଇ ସୂତ୍ର ଅନୁସାରେ ହେବ ବା ସେଇ ଅଭେଦ ଅନୁସାରେ ହେବ। X square ଗୁଣନ କଲେ କଣ ହଉଥିବ? 1, ଆଉ ଯୋଗ କଲେ -2। ସଂଖ୍ୟା ଦୁଇଟି କେତେ? Square minus x minus x plus 1 equal to 0। ଏଇଥିରୁ ସାଧାରଣ ଗଲା x, x minus 1, ଏଠି minus 1, x minus 1 equal to 0, x minus 1, x minus 1 equal to 0, x minus 1 equal to 0 ବା x minus 1 equal to 0, x equal to plus 1। ଏଠି ମଧ୍ୟ ବାହାରିବ x equal to plus 1। ତାପରେ ଏଇଟା ଦେଖ, ସେଇ ଅଭେଦ x square minus ଆମେ ଏଠି ଲେଖିପାରିବା କେତେ? Plus minus 2 6 equal to 0, minus 3x minus 2x plus 6 equal to 0। ଏ ଦୁଇଟିରୁ ସାଧାରଣ ଯିବ କଣ? ଦୁଇଥିରେ x ଅଛି, x ସାଧାରଣ ଗଲେ ରହିବ x minus 3, ଏଠି ମାଇନସ୍ 2 ସାଧାରଣ ଗଲେ ରହିବ x minus 3 equal to 0, x minus 3, ଏଠି ରହିଲା କଣ x ଆଉ ଏଠି minus 2, x minus 2 equal to 0, x minus 3 equal to 0, x minus 2 equal to 0 equal to ଏଠି ମାଇନସ୍ 3 ଅଛି, ଏପଟେ ଆସିଲେ ହେବ ପ୍ଲସ୍ 3, ଏଠି x equal to minus 2 ଅଛି, ତେଣୁ ଡାହାଣ ପଟେ ଆସିଲେ ହେବ ପ୍ଲସ୍ 2। ଦେଖ, 2x square minus 8 equal to 0 ଅଛି, ତ ଏଇ ଦୁଇଟିରୁ ସାଧାରଣ କେତେ ଯିବ? ଆଉ 8 ର ତାର ଗସାଗୁ କେତେ ହବ? X square minus 4 equal to square minus 4 equal to 0, x square is equal to 4, x equal to root over 4 ତାର ବର୍ଗ, x equal to plus minus, ତ x ର ମୂଲ୍ୟ ପ୍ଲସ୍ 2 ବି ହେଇପାରେ ଆଉ ମାଇନସ୍ 2 ବି ହେଇପାରେ। ଦେଖ, x square divided by 3 equal to 27। ଯଦି ଅଜ୍ଞାତ ରାଶିକୁ ଆମେ ବାମ ପଟେ ରଖିବା, ତାହେଲେ ହରଣ ଥିଲେ କଣ ହୁଏ? ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ପଢିଥିବ ନାଇଁ? ପାର୍ଶ୍ୱ ପରିବର୍ତ୍ତନ ହେଲେ ଯଦି ଭାଗ କ୍ରିୟା ଥିବ, ତାହେଲେ ଆର ପଟେ ଡାହାଣ ପଟେ ଗଲେ ଗୁଣନ ହେଇଯାଏ ଏବଂ ଗୁଣନ ଥିଲେ ହରଣ ହେଇଯାଏ, ଯୋଗ ଥିଲେ ବିଯୋଗ ହେଇଯାଏ, ବିଯୋଗ ଥିଲେ ଯୋଗ ହେଇଯାଏ। ତ ଏଠି 3 ଯୋଗ ଅଛି, ସେଟା ହରଣ ହେଇକି ଅଛି ବା ଭାଗ କ୍ରିୟା ନାହିଁ, ତ ଏପଟେ ଆସିଲେ କଣ ହବ? ଗୁଣନ ହବ। 27 into 3, x square equal to 7 21, 81 ନାଇଁ? X square equal to 81, x equal to 81 ର ତାର ବର୍ଗମୂଳ, 81 ର ବର୍ଗମୂଳ ହେବ ପ୍ଲସ୍ ମାଇନସ୍ 9, 9 ନୂଆ 81 ନାଇଁ? ତ ଏଠି x ର ତାର ମୂଲ୍ୟ କେତେ ହେଲା? ପ୍ଲସ୍ 9 ବି ହେଇପାରେ ଆଉ ମାଇନସ୍ 9 ବି ହେଇପାରେ, ଦୁଇଟି ମଧ୍ୟ ସେଇ ପ୍ରକାର x square equal to 81 into 9, X square equal to 729, x equal to 729 ର ବର୍ଗମୂଳ। X equal to 729 ର ବର୍ଗମୂଳ କେତେ? 27, plus minus 27। ତ ଏଠି x ର ମୂଲ୍ୟ plus 27 ବି plus 27 ଆଉ x ର ମୂଲ୍ୟ minus 27 ବି। ତ ଏଠି ଚାରିଟି ପ୍ରଶ୍ନ ଅଛି, ବର୍ତ୍ତମାନ ଆମେ ମିଶିକି କରିବା, ହେଲା? କୋଉଠାରେ କୋଉ ଅଭେଦର ବ୍ୟବହାର ହଉଛି, କେମିତି ହଉଛି, ତମେ ମାନେ କହିବ, ମୁଁ ଲେଖିବି। ଠିକ ଅଛି?
X square minus 4x equal to
ହଁ, ଏଇଟା ହଁ, କହ, କଣ ଲେଖିବା କହ?
X square, x square।
X, ହଁ।
କେନ୍ଟା?
X square minus 4x
minus 4x, x square minus 4x
minus 5 equal to 0।
minus 5 equal to 0।
ହଁ, ଏଇ ପ୍ଲସ୍ 5 ଟା ବାମ ପଟେ ଆସିଲା ନାଇଁ ତ, ସେଠି ମାଇନସ୍ 5 ହେଇଗଲା। ହଁ, ଏବେ କୁହ, ଏମିତି ସଂଖ୍ୟା ଦୁଇଟା ଗୁଣନ କଲେ 5 ହଉଥିବ, ମାଇନସ୍ 5, ଆଉ ଯୋଗ କଲେ ମାଇନସ୍ 4 ହଉଥିବ, ସଂଖ୍ୟା ଦୁଇଟା କେତେ?
Minus 5 plus 1।
Minus 5 plus 1, very good. ତାପରେ କଣ ଲେଖିବି? ଜଲ୍ଦି ଜଲ୍ଦି କହ। ହଁ, x square minus 5 into x, minus 5x plus x minus 5 equal to 0।
x minus 5 equal to 0।
ହଁ, ତାପରେ ଏଇ ଦୁଇଟା ପଦ ମଧ୍ୟରୁ କୋଉଟା କଣ ସାଧାରଣ ଯିବ କହ? କଣ ସାଧାରଣ ଯିବ? X square minus 5x।
X।
X ସାଧାରଣ ଗଲେ କଣ ରହିବ?
X।
X minus
X minus 5, x minus 5।
5, ହଁ, ପ୍ଲସ୍ ଏଠି ସାଧାରଣ କେତେ ଯିବ?
1।
1, 1 ଗଲେ କେତେ ରହିଲା? X minus 5 equal to 0।
x minus 5
X minus 5 x plus 1 equal to
x plus 1 0।
ହଁ, equal to 0। X minus 5 equal to 0।
x minus 5 equal to 0, x plus 1 equal to 0।
ହଁ, x equal to
x equal to plus 5, plus 5।
ଆଉ ଏଠି x equal to କେତେ?
Minus 1।
Minus Very good.
Minus 1.
ହଁ, ବାରଗଡ଼ ହାଇସ୍କୁଲ ଗୋଟିଏ ନମ୍ବର କରିବା। ବାରଗଡ଼ ହାଇସ୍କୁଲର ମାଇକ୍ରୋଫୋନ ଧର, ଠିଆ ହୁଅ। ବାରଗଡ଼ ହାଇସ୍କୁଲ, କୋଉଟା କରିବା? କୋଉଟା କରିବା? କୋଉଟା କୁହ? ସବୁ ସ୍କୁଲ ଗୋଟେ ଗୋଟେ ନମ୍ବର ସମାଧାନ କରିବ। କୁହ, କୋଉଟା କରିବା? Bhedabahal high school. Bhedabahal high school. ଏମିତି ସଂଖ୍ୟା ଦୁଇଟି କହ ଯାହାର ଗୁଣଫଳ -35 ଆଉ ଯୋଗଫଳ 2। ସଂଖ୍ୟା ଦୁଇଟି କେତେ? ଗୁଣଫଳ 35 ଆଉ ଯୋଗଫଳ 2, କେତେ ସଂଖ୍ୟା ଦୁଇଟି?
Minus 7 plus 5, minus 7 plus 5।
-7 plus 5 ହବନି, କେତେ ହବ? Plus 7 minus 5, 7 minus 5 x minus 35 equal to 0। X square plus 7 into x
7x minus 5x minus 5x
7x 5x minus 35 equal to 0.
minus 35 Equal to 0।
ଏଇ ଦୁଇଟି ପଦରୁ ସାଧାରଣ କେତେ ଯିବ?
X, x।
X plus 7 7 7 7 equal to 0.
X plus 7, ଆଉ ଗୋଟେ ପଦ କେତେ?
Equal to 0, equal to x minus 5.
X minus 5 equal to 0.
Equal to 0.
X equal to କେତେ?
X Plus 7 minus 7.
Minus 7.
Minus 7.
X equal To, ହଁ, X equal to
Plus 5. Plus 5.
ହଁ, ହେଇଗଲା, ଭେରି ଗୁଡ, ବସ।
ଆଜ୍ଞା, 4 ନମ୍ବର।
4 ନମ୍ବର, ହଁ। ଏଇଟା କୋଉ ଅଭେଦ ଦ୍ଵାରା ହବ?
4 4 4 4 square minus 5 equal to 0.
4x square minus 25 equal to 0. ଏଟା a square minus b square ଅଭେଦ ଦ୍ଵାରା ହେବ ନାଇଁ? ତ ଏଠି A equal to କେତେ ହବ?
ଆଜ୍ଞା।
କାହାର ବର୍ଗ 4?
2, 2।
2, ହଁ, 2x।
2।
ହଁ, b ଜାଗାରେ କାହାର ବର୍ଗ 25?
5।
ନାଇଁ?
5।
ତ ଏଠି a square minus b square, 2x ର ହୋଲ ସ୍କୋୟାର ମାଇନସ 5 ର ହୋଲ ସ୍କୋୟାର ଇକ୍ୱାଲ ଟୁ 0 ହେଲା। ତାପରେ କହ, a square minus b square ସୂତ୍ର କଣ? A square minus b square equal to
A square minus 2ab plus b square.
ଭୁଲ। ସେଟା ତ a ମାଇନସ ବି ର ହୋଲ ସ୍କୋୟାର କହିଲ। ଏଇଟା କଣ? A square minus b square. ସବୁ ଅଭେଦ ସବୁ ଭୁଲି ଗଲଣି ନାଇଁ? କଣ? A plus b into a minus b। ହଁ, ତ ସେଇ ଅନୁସାରେ ଆମେ ଏଠି କଣ ଲେଖିବା? A plus b ମାନେ 2x plus 5। ହଁ, ଆଉ a minus b ଜାଗାରେ କଣ ଲେଖିବା? ହଁ, 2x minus 5 equal to 0। ଏଠି ଦୁଇଟି ପଦ ହେଲା ନାଇଁ? ଦେଖ, 2x plus 5 equal to 0 ବା 2x minus 5 equal to 0.
2x minus 5 equal to 0.
ହଁ, ଏଠି ଦେଖ, 2x equal to କଣ ଲେଖିବି?
Minus 5.
Minus 5, very good.
Minus 5.
ଆଉ x equal to କେତେ ହବ?
Plus 5. 5.
Minus 5 by 2। ଏଠି x ଦୁଇଟା କଣ ଅଛି? ଗୁଣନ ହେଇକି ଅଛି। ପାର୍ଶ୍ୱ ପରିବର୍ତ୍ତନ ହେଲେ କଣ ହବ? ହରଣ ହବ ନା ନାଇଁ? Minus 5 by 2। X equal to ଏଠି ପ୍ଲସ୍ 5 ହେଇଯିବ। X equal to 5 by 2 ହେଲା। ବୁଝିପାରିଲ କି ନାହିଁ? ବସ। ହଁ, ଏଠି ପାର୍ଶ୍ୱ ପରିବର୍ତ୍ତନ କଣ? ଏଠି ଗୁଣନ ଥିଲେ ଏପଟେ ଆସିଲେ କଣ ହବ? ହରଣ। ଏଠି ଯୋଗ ଥିଲେ ଏପଟେ ବିଯୋଗ ନାଇଁ? ଏଠି ହଁ, ସେଇଟା ମନେ ରଖିବ। ତାପରେ ପଞ୍ଚାୟତ, ହଁ, କୁଲଟା ପଞ୍ଚାୟତ ହାଇସ୍କୁଲ। କୁଲଟା କିଏ କହିବ? ମାଇକ୍ରୋଫୋନ କୁଆଡେ ଦେଲ? କୁଲଟା ପଞ୍ଚାୟତ ସ୍କୁଲ, କୁହ, କିଏ କହିବ? ଉଠ।
X square plus x.
X square minus a into x.
X.
Ax plus b into x.
Bx.
Bx plus ab equal to 0.
To 0.
ହଁ, ଏଠି ଦୁଇଟି ପଦ ମଧ୍ୟରୁ ସାଧାରଣ କଣ ଯିବ?
X.
X ସାଧାରଣ ଗଲେ କଣ ରହିବ?
X.
X minus
X minus A. A.
A.
A.
ହଁ, ଏଠି କଣ ରହିବ? ସାଧାରଣ କଣ ଯିବ ଏଠି?
B, B.
ଦୁଇଟି ପଦ
B.
B.
ଗଲେ
B.
କଣ ରହିବ?
X plus A. X plus A.
X.
X plus A.
କିନ୍ତୁ ଆମେ କଣ ହେଲା, ଦେଖ, ଏଠି x minus a ଅଛି,
A.
plus A.
ଏଠି ମଧ୍ୟ x minus a ହେବ ନାଇଁ ତ? B ଜାଗାକୁ ଆମେ କଣ କରିବା? ମାଇନସ।
ଆଜ୍ଞା, ଉପର ଲାଇନଟା ମାଇନସ ହେବ।
କୋଉଟା?
ମାଇନସ ବି ଏକ୍ସ ହେବ ଆଜ୍ଞା, ଉପର ଧାଡ଼ି, ଫାର୍ଷ୍ଟ ଧାଡ଼ି ମାଇନସ ବି ଏକ୍ସ ହେବ।
ହଁ।
ତଳେ।
ହେଲା, ଏଠି କଣ ହବ?
Minus, minus.
Minus x minus a, ଆଉ ଗୋଟେ ପଦ କଣ ହବ?
A. X minus B.
X minus B.
X minus B.
X minus B.
X minus b equal to 0.
0.
ଏଠି x minus a equal to 0 ବା
0.
0.
A x minus b equal to 0.
ବା
X minus B equal to 0.
B equal to 0.
ଏଠି x equal to କେତେ?
ନାଇଁ, plus A.
A. A.
Plus
plus A. A.
ଆଉ ଏଠି x equal to କେତେ?
Plus B.
Plus B.
Plus B.
Plus B.
Plus B. Plus B.
Plus b। ହଁ, ଏହା ସହିତ ଦେଖ, ସବୁ ଦୁଇ ଘାତ ସମୀକରଣ ଅଟେ ନାଇଁ? X ର ଘାତ 2 ଅଛି, ମାନେ ଏଟା ଦୁଇ ଘାତ ସମୀକରଣ। ତ ସବୁ କ୍ଷେତ୍ରରେ ଦେଖ, ପ୍ରତ୍ୟେକ ଅଜ୍ଞାତ ରାଶିର ଦୁଇ ଦୁଇଟି ମୂଲ୍ୟ ବାହାରିଛି ନାଇଁ? ଦୁଇ ଦୁଇଟି ମାନ ହେଲା। ତ ଏହିପରି ଆଉ କେତୋଟି ନମ୍ବର ଅଛି, ଗୃହ କାର୍ଯ୍ୟ ଆକାରରେ ତମେ ମାନେ କରିବ, ଚେଷ୍ଟା କରିବ କରିବା ପାଇଁ, ସମାଧାନ କରିବା ପାଇଁ ଚେଷ୍ଟା କରିବ। ହେଲା, ଏଟା ତମ ପାଇଁ ଗୃହ କାର୍ଯ୍ୟ। ଆଜିର ଏଇ କ୍ଲାସରେ ସମସ୍ତେ ବଢିଆ ପାର୍ଟିସିପେଟ କରିଥିବାରୁ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୋ ତରଫରୁ ଅନେକ ଧନ୍ୟବାଦ। ଆଜିର ଏଇ କ୍ଲାସଟା ଏଠି ରଖିବା।